ଆଜି ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଦିନ 12:30ରେ ଆକାଶମାର୍ଗରୁ କ୍ଷୟକ୍ଷତିର ଅନୁଧ୍ୟାନ କରିବେ ନବୀନ। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ। ବିପନ୍ନଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ନିର୍ଦ୍ଦେଶ। ବାଲେଶ୍ୱର ବାହାନଗାରେ ବ୍ୟାପକ କ୍ଷତି। ଉପୁଡ଼ିଛି ବଡ଼ ବଡ଼ ଗଛ, ଭାଙ୍ଗିଛି ବିଜୁଳି ଖୁଣ୍ଟ, ଧୋଇଯାଇଛି ରାସ୍ତା। ପୁନରୁଦ୍ଧାର କାମରେ ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। ଭଦ୍ରକର 7ଟି ବ୍ଲକରେ ବ୍ୟାପକ କ୍ଷତି। ଚାଲିଛି ପୁନରୁଦ୍ଧାର ଏବଂ ରିଲିଫ କାର୍ଯ୍ୟ। ଗଛକଟା ରାସ୍ତା ସଫା ସହିତ ଜଳ ନିଷ୍କାସନ ଲାଗିଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ୟଶର ବିଭୀଷିକା। ପାଣି ଘେରରେ 15 ପଞ୍ଚାୟତର 90ରୁ ଅଧିକ ଗାଁ। ବିପନ୍ନଙ୍କୁ ଦିଆଯାଉଛି ରିଲିଫ। ରାସ୍ତାଘାଟ ମରାମତି ସହିତ ପାଣି ଓ ବିଜୁଳି ଯୋଗାଣ ସ୍ୱାଭାବିକ ପାଇଁ ପ୍ରଶାସନର ଯୁଦ୍ଧକାଳୀନ ପଦକ୍ଷେପ। ରାଜ୍ୟରେ ଆଜି 6736 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 3774, ଲୋକାଲ କେସ୍ 2962। ଅନୁଗୁଳରୁ ସର୍ବାଧିକ 788, ସୁନ୍ଦରଗଡ଼ରୁ 720 ପଜିଟିଭ୍। ଆଉ 34 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦେଶରେ ଖସୁଛି କରୋନା ଗ୍ରାଫ, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 2,11,298 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,73,69,093କୁ ବୃଦ୍ଧି। 24 ଘଣ୍ଟାରେ 3847 ଜଣଙ୍କ ଜୀବନ ନେଲା ମହାମାରୀ। ପିଏନ୍ବି ସ୍କାମ୍ ମାମଲା, ଡୋମିନିକାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି ଗିରଫ। 48 ଘଣ୍ଟା ଭିତରେ ଭାରତକୁ କରାଯିବ ପ୍ରତ୍ୟର୍ପଣ। ଡଙ୍ଗାରେ ଆଣ୍ଟିଗୁଆ ଜଲି ହାର୍ବରରୁ ପଳାଇଥିଲେ ଡୋମିନିକା।